ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରଶ୍ନ: ଦଶା, ଅନ୍ତର୍ଦଶା ଏବଂ ପ୍ରତ୍ୟନ୍ତର୍ଦଶା ମଧ୍ୟରେ କେଉଁ ଦଶା, କେଉଁ ଅନ୍ତର୍ଦଶା ଶୁଭଫଳ ମିଳିଥାଏ ଏବଂ ଚାଲୁଥିବା ଦଶାଠାରୁ ଅନ୍ତର୍ଦଶା କେଉଁ କେଉଁ ଗୃହରେ ରହିଲେ ଶୁଭଫଳ ମିଳିଥାଏ, ଏ ବିଷୟରେ ଆମେ ବିଚାର ବିମର୍ଶ କରିବା। ଅତି ସରଳୀକରଣ ବୁଝିବାକୁ ହେଲେ ଦୁଇଟି ଗୁରୁଙ୍କ ମଧ୍ୟରେ ଆଗ ବିଭାଜନ କରିବା ଗ୍ରହମାନଙ୍କର ମାନେ ପାର୍ଶ୍ୱ। ବୃହସ୍ପତି, ଦେବଗୁରୁ ବୃହସ୍ପତି ଅଙ୍ଗିରାଙ୍କ ପୁତ୍ର, ଭୃଗୁଙ୍କ ପୁତ୍ର ଶୁକ୍ର। ଦେବଗୁରୁଙ୍କ ବୃହସ୍ପତିଙ୍କ ପାର୍ଶ୍ୱରେ ରହିଲେ କିଏ କିଏ ନା ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ। ବୁଝିଗଲେ? ପାଞ୍ଚ: ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। ଏ ପାର୍ଶ୍ୱରେ ସେମିତି ରହିଲେ କେତେ? ଏପଟେ ପାଞ୍ଚ ରହିଲେ, ଏପଟେ ରହିବେ ଚାରି: ଶୁକ୍ର, ଶନି, ରାହୁ, ବୁଧ। ଆଚ୍ଛା, ଯେତେବେଳେ ବୃହସ୍ପତି ରହିଲେ, ତାହେଲେ ବୃହସ୍ପତିଙ୍କର ଘର ହେଲା ଧନୁ ମୀନ, ରବିଙ୍କର ହେଲା ସିଂହ, କର୍କଟର ଅଧିପତି ଚନ୍ଦ୍ରଙ୍କର ହେଲା କର୍କଟ, ମଙ୍ଗଳଙ୍କର ହେଲା ମେଷ ବିଛା। କେତୁଙ୍କର ତ ଘର ନାହିଁ, ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି, ତେଣୁ ମଙ୍ଗଳଙ୍କର ତାଙ୍କ ଘର। ବୁଝିହେଉଛି କଥାଟି? ବା ଏଇ ରାଶିର ଘର ଭିତରେ ସେ ରହିବେ କିଭଳି, ଆଉ ଟିକେ ବୁଝିଯିବା। କେତୁଙ୍କର ନକ୍ଷତ୍ର ହେଲା 1, 10, 19। 1 ନକ୍ଷତ୍ରଟି ମେଷ ରାଶିରେ, 10 ନକ୍ଷତ୍ରଟି ସିଂହ ରାଶିରେ, 19 ନକ୍ଷତ୍ରଟି ବୃଷ ମାନେ ଧନୁ ରାଶିରେ। ବୁଝିହେଉଛି କଥା? ତେଣୁକରି କେତୁ ସେ ପାର୍ଶ୍ୱରେ ରହିଲେ। ଏ ପାର୍ଶ୍ୱରେ ଯେଉଁ ଚାରୋଟି ଗ୍ରହ ରହିଲେ, ଶୁକ୍ର, ଶୁକ୍ରଙ୍କର ଦୁଇଟି ଘର ବୃଷ ତୁଳା, ଶନିଙ୍କର ଦୁଇଟି ଘର ମକର କୁମ୍ଭ, ଆମର ବୁଧଙ୍କର ଦୁଇଟି ଘର କନ୍ୟା ମିଥୁନ କନ୍ୟା, ରାହୁଙ୍କର ଘର ନାହିଁ। ତେଣୁ ରାହୁ ଏଇ ଘରଙ୍କ ଭିତରେ ରହିଲେ। ରାହୁଙ୍କର ନକ୍ଷତ୍ର ହେଉଛି 6, 15, 24। 6 ନକ୍ଷତ୍ରଟି ମିଥୁନ ରାଶିରେ, 15 ନକ୍ଷତ୍ରଟି ତୁଳା ରାଶିରେ, 24 ନକ୍ଷତ୍ରଟି କୁମ୍ଭ ରାଶିରେ। ବୁଝିଲା କଥା? ତେବେ ଆମେ ପାର୍ଶ୍ୱ ଜାଣିଦେଲେ। ଯେତେବେଳେ ଧରାଯାଉ ଗୋଟେ ଦଶା ବା ଅନ୍ତର୍ଦଶା ଚାଲୁଛି, ଶୁଭ ଫଳ ଦେବ କିଭଳି ଜାଣିବା। ସାଧାରଣତଃ ଧରାଯାଉ ବୃହସ୍ପତି ଶୁଭ ଦଶା, ବୃହସ୍ପତି ଅନ୍ତର୍ଦଶା ଚାଲିବ। ସେ ସ୍ଥାନରେ ଆମେ ବିଚାର କରିବା କିଭଳି? ପ୍ରତ୍ୟେକ ଦଶାର ପ୍ରଥମେ ସେଇ ଦଶାର ଅନ୍ତର୍ଦଶା ଆସିଥାଏ। ଧରାଯାଉ ବୃହସ୍ପତି ଦଶା ଚାଲୁଛନ୍ତି, ଆପଣଙ୍କର ରାଶି ଯଦି ଏଇ ପାର୍ଶ୍ୱରେ ହେଇଛି କ'ଣ ମେଷ, ବିଛା, କର୍କଟ, ସିଂହ, ଧନୁ କିମ୍ବା ମୀନ ରାଶି କିମ୍ବା ଲଗ୍ନ ହୋଇଥାଏ, ବୃହସ୍ପତି ଏଇ ଗୃହ ମଧ୍ୟରେ ଥିବେ କିମ୍ବା ଆଉ ଅନ୍ୟ ଏକ ଗ୍ରହରେ ଥାଇ ଯଦି ଗ୍ରହଙ୍କର ନକ୍ଷତ୍ର ରହିଥାନ୍ତି, ସେ ସମୟରେ ବୃହସ୍ପତି ଦଶା, ବୃହସ୍ପତି ଅନ୍ତର୍ଦଶା ଶୁଭ ଫଳ ପ୍ରଦାନ କରିବେ। ଲଗ୍ନ ଠାରୁ ଯଦି 1, 4, 7, 10 କେନ୍ଦ୍ର କିମ୍ବା କୋଣସ୍ଥ ହୋଇଥିବେ, ଚନ୍ଦ୍ରଠାରୁ ଯଦି କେନ୍ଦ୍ର କିମ୍ବା କୋଣସ୍ଥ ହୋଇଥାନ୍ତି, ଚାଲୁଥିବା ଦଶା ସହିତ ଅନ୍ତର୍ଦଶା ଶୁଭ ଫଳ ଦିଅନ୍ତି। ତେବେ ଆମେ ସିନା ବୃହସ୍ପତି ଦଶାରେ ବୃହସ୍ପତି ଅନ୍ତର୍ଦଶାକୁ ବିଚାର କଲେ ସହଜରେ ବୁଝିଗଲେ। ବୃହସ୍ପତି ପରେ ଆସିବେ ଶନି। କାହିଁକିନା ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର, ଶନି ଅନ୍ତର୍ଦଶା ଆସିବେ। ତାର ତ ଶନି ଅନ୍ତର୍ଦଶାଟି କିଭଳି ଫଳ ଦେବେ? ବୃହସ୍ପତି ହେଲା ଦଶା, ଶନି ଅନ୍ତର୍ଦଶାଟି ଶୁଭ ଫଳ କେମିତି ଦେବେ? ସ୍ୱାଭାବିକ କଥା, ବେଳେବେଳେ ଖରାପ ଫଳ ଦିଅନ୍ତି, ବେଳେବେଳେ ଭଲ ଫଳ ଦିଅନ୍ତି। ଧରାଯାଉ ଆପଣଙ୍କର ମୁଁ ବିଚାର କରି କହିଦେଲି ଯେ ବୃହସ୍ପତିର ରାଶି ବା ଲଗ୍ନ ଏଇ ପାର୍ଶ୍ୱରେ ହେଲେ ଶୁଭ ଫଳ। ଯେ ଏଇ ପାର୍ଶ୍ୱରେ ହେଇଥିବ, ବୃହସ୍ପତି ଦଶା ଚାଲୁଛି, ଶନି ଚାଲୁଛନ୍ତି, ଶନି ଆପଣଙ୍କ ପାଇଁ ଯାହା ହେଲେ ପୀଡ଼ା ଦେବେ। କିନ୍ତୁ ଶନି ଯଦି ଆପଣଙ୍କର ସେ ବୃଷ ତୁଳା ରାଶି, ମିଥୁନ କନ୍ୟା ରାଶି, ମକର କୁମ୍ଭ ରାଶିରେ ଅଛନ୍ତି, ସେଇ ଲଗ୍ନ ଠାରୁ ବା କେନ୍ଦ୍ର ଠାରୁ, ଚନ୍ଦ୍ର ଠାରୁ କେନ୍ଦ୍ର କୋଣସ୍ଥ ହୋଇଛନ୍ତି, ଏଇ ଗ୍ରହଙ୍କର ଦଶା ମାନେ ନକ୍ଷତ୍ର ଭିତରେ ମଧ୍ୟ ଅଛନ୍ତି, ତେବେ ମଧ୍ୟ ସେ ଦଶାଟି ଶୁଭଫଳ ଦେଇଥାନ୍ତି। ଏ ଥିଲା ଆପଣମାନଙ୍କର ପ୍ରଶ୍ନ, ସାରେ ଦଶା ଠାରୁ ଅନ୍ତର୍ଦଶା କେଉଁ କେଉଁ ଘର ଭିତରେ ଶୁଭ ଫଳେ? ବହୁତ ବିଦ୍ୱାନମାନଙ୍କର ଶାସ୍ତ୍ର ସିଦ୍ଧାନ୍ତ ମତ ରହିଛି, ଦଶା ଠାରୁ ଯଦି ଅନ୍ତର୍ଦଶା ଧରାଯାଉ ସାଥିରେ ରହୁଛନ୍ତି, ଲଗ୍ନ ମାନେ ସଂଯୋଗ ହୋଇ ଅଛନ୍ତି ବୃହସ୍ପତି ଦଶାର ଶନି, ତେବେ ସେଠି ସେ ଘରର ମାଲିକକୁ ବିଚାର କରିବାକୁ ପଡ଼ିବ। ନହେଲେ ଖାଲି ଆମେ ବିଚାର କରୁଛୁ କ'ଣ ନା ଲଗ୍ନ ସଙ୍ଗବଦ୍ଧ ହେଲେ ଶରୀର ଉପରେ ପୀଡ଼ା, ଦ୍ୱିତୀୟ ସ୍ତରରେ କୁଟୁମ୍ବ, ତୃତୀୟ ସ୍ତର ଭନୁ ମାନେ ବନ୍ଧୁବାନ୍ଧବ, ଚତୁର୍ଥ ମାନେ ବିଦ୍ୟା ବା ଜ୍ଞାନ, ଏସବୁ ଲାଭ ଦିଗରେ ଆମେ ବିଚାର କରୁଛେ। କିନ୍ତୁ ସେଠି ଯଦି ଆମେ ସୂକ୍ଷ୍ମାତ୍ମକ ବିଚାର କରିବା, ଚାଲୁଥିବା ଦଶା, ଅନ୍ତର୍ଦଶା, ଦଶା ସ୍ୱଗୃହସ୍ଥ, ଶୁଭ ଗୃହସ୍ଥ, କେନ୍ଦ୍ର କୋଣସ୍ଥ, ମିତ୍ର କ୍ଷେତ୍ରସ୍ଥ ହୋଇଥିବେ, ଅନ୍ତର୍ଦଶା ସେଇଭଳି ଶୁଭ ଗୃହସ୍ଥ, କେନ୍ଦ୍ର କୋଣସ୍ଥ, ମିତ୍ର କ୍ଷେତ୍ରସ୍ଥ ବା ମିତ୍ର ନକ୍ଷତ୍ର ଥିବେ, ତେବେ ଦଶା ଠାରୁ ଅନ୍ତର୍ଦଶା ମଧ୍ୟ ସେଇ କେନ୍ଦ୍ର ବା କୋଣସ୍ଥ ଯଦି ହୋଇଥାନ୍ତି, ସେ ସ୍ଥାନରେ ଶୁଭ ଫଳ ମିଳିଥାଏ। ବୁଝିହେଲା କଥାଟି? ଏ ଥିଲା ଆପଣମାନଙ୍କର ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏଇଭଳି କିଛି କିଛି ଆଲୋଚନା କରିବା ସେ ଆପଣମାନଙ୍କର ଭଲ ପାଇବାକୁ ଆଧାର କରି। ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ତତ୍ସଙ୍ଗେ ସଙ୍ଗେ ଲାଇକ୍ ସହିତ ସେୟାର କିଛି କରିବେ ଏବଂ ଯାହା ସୁମତାମତ କିଛି ପ୍ରଦାନ କରିବେ। ରହୁଅଛି, ଜୟ ଜଗନ୍ନାଥ।